ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବାକୁ ଆସିଛି, ଗୋଟେ ହୋମ୍ ରେମିଡ଼ି, ଯେଉଁଟାକି ଆପଣଙ୍କ ଫେସ୍ର ସବୁ ପ୍ରକାର ଯାହା ବି ପ୍ରୋବ୍ଲେମ୍ ଆପଣଙ୍କ ଫେସ୍ରେ ହେଉଥିବ, ତ ସବୁ କ୍ଲିୟର କରିଦେବ। ତ ପ୍ରଥମ ହେଉଛି, ଆମର ଯେଉଁ ନାକରେ ଦେଖିଥିବେ ଅଧିକାଂଶ ସମୟ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ହୁଏ। ମୋର ବି ହ୍ୱାଇଟ୍ ହେଡ଼୍ସ ବହୁତ ହୁଏ। ତ ମୁଁ ଆଗରୁ କ'ଣ କରେ ନା, ପାର୍ଲର ଯାଇକିରି ସେଗୁଡ଼ା ସବୁ ତାର ପାର୍ଲର ଯାଇକି ତାର ଟ୍ରିଟମେଣ୍ଟ କରୁଥିଲି। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ଘରେ ଏତେ ବଢ଼ିଆ ଗୋଟେ ମାନେ ରେମେଡ଼ିଟେ ଅଛି, ଆମ ହାତ ପାହାନ୍ତାରେ ସବୁ ଜିନିଷ ଅଛି, ତାହେଲେ ଆମେ ପାର୍ଲର ଯାଇକି ସେଇଟା କାହିଁକି କରିବା? ସେଇଟା କଲେ ମାନେ କ'ଣ ହୁଏ ନା, ପାର୍ଲରରେ ଆମେ କଲେ ଗୋଟେ ଦିନ କରିକି ଆସିବା, ତ ତା ପରଦିନ ଦେଖିବେ, ତା ମ୍ୟାକ୍ସିମମ୍ 2 ଦିନ ଯିବ, 2 ଦିନ 3 ଦିନ ଭିତରେ ଦେଖିବେ ପୁଣି ଏଇ ଜାଗା ଗୁଡ଼ାକ ଆପଣଙ୍କର ପୁଣି ବାହାରିବ। ଏଇ ଜାଗା ବି ମୋର ହୁଏ ଆଉ ମୋର ଏଇଠି ବି ହୁଏ। ମୋର ପ୍ରାୟ ବହୁତ ଜାଗାରେ ଫେସ୍ରେ ବହୁତ ଅଛି। ଆଉ କ'ଣ ହୁଏ? ପିମ୍ପଲ୍ସ ବି ହୁଏ। ଆଉ ତାପରେ କ'ଣ ହୁଏ ନା, ଆମର ଆଖି ତଳ କଳା ପଡ଼ିଯାଏ। ଯେମିତି ଏଜ୍ ହେଲେ ଆମର ଟିକେ ଫେସ୍ଟା କ'ଣ ହୁଏ ନା, ଏଜ୍ ହେଲେ ଟିକେ ଯେମିତି ରିଙ୍କଲ୍ସ ପଡ଼ିବା ଷ୍ଟାର୍ଟ ହୁଏ। କାହିଁକିନା 30 ପରେ ଆମର ଏଗୁଡ଼ା ସବୁ ଦେଖିବେ ରିଙ୍କଲ୍ସ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଆମେ ଫାର୍ଷ୍ଟରୁ ହିଁ ଏଇ ଟ୍ରିଟମେଣ୍ଟ କରିବା ଘରେ ଯଦି, ତାହେଲେ ଆମର ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଫାର୍ଷ୍ଟ କ'ଣ କରିବା? ଏଇଟା ହେଲା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମୁଁ ନେଇଛି। ଏଇଟା ହେଲା ଅରୁଆ ଚାଉଳକୁ ଆପଣମାନେ ଗୁଣ୍ଡ କରିଦେବେ, ପୁରା ଫାଇନଲି ଗୁଣ୍ଡ କରିବେ, ପୁରା ଭଲସେ ଗୁଣ୍ଡ କରିଦେବେ। ଅରୁଆ ଚାଉଳ ଗୁଣ୍ଡ ମୁଁ ଏଇଠି ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଅରୁଆ ଚାଉଳ ଗୁଣ୍ଡ ଗୋଟେ ଚାମଚ। ତା ଦେହରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଯଦି ଆପଣ ପାରିବେ, ହଳଦୀ ଗୁଣ୍ଡ ଗୋଟେ ଚୁଟକି, ଜଷ୍ଟ ଗୋଟେ ଚୁଟକି ନେବା। କିନ୍ତୁ ଯଦି ଆପଣ ପାରିବେ, ତାର ପିଓର ହଳଦୀ ଗୁଣ୍ଡଟା ପାଇବେ, ଯେମିତି କନ୍ଧମାଳ ହଳଦୀ ଆସୁଛି ଆମର, ମାନେ କିଣା ବି ମିଳିଯାଉଛି ପିଓର, ତ ସେଇଟା ଆଣିପାରିବେ, ଯେଉଁଟାକି ଭଲ କାମ ଦେବ। ଦେଖନ୍ତୁ, ଗୋଟେ ଚୁଟକି ଜଷ୍ଟ ଟିକେ ନେବା, ନହେଲେ ଫେସ୍ ପୁରା ହଳଦିଆ ହଳଦିଆ ହେଇଯିବ। ତାପରେ ଗୋଲାପ ଜଳ। ଗୋଲାପ ଜଳଟା ଆମେ ସେ ପର୍ଯ୍ୟନ୍ତ ମିଶେଇବା ୟା ଦେହରେ, ଯେପର୍ଯ୍ୟନ୍ତ ଟିକେ ଏଇଟା କ୍ରିମି ଟେକ୍ସଚରର ନ ହେଇଯିବ। ଦେଖନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ଏବେ ମୁଁ ତାକୁ ମିଶେଇ ଦେଉଛି। ଗୋଲାପ ଜଳ ଦେଇଦେଲି। ତାପରେ aloe vera gel. Aloe vera gel ଗୋଟେ ଡ୍ରପ୍ ନେବା। ଆଲୋଭେରା ଜେଲ୍ଟା ତ ଜାଣିଥିବେ ବହୁତ ଭଲ ଫେସ୍ ପାଇଁ, ଫେସ୍ରୁ ଦାଗ ସବୁ ଦୂର କରିବା ପାଇଁ। ତ ଆକୁ ଆମେ ଦେଖନ୍ତୁ, ଆକୁ ଆମେ ଭଲରେ ମିଶେଇଦେବା। ଆଉ ଯଦି ଆପଣଙ୍କର ଦରକାର ହୁଏ, ଆକୁ ଆପଣ ସାଧା ପାଣିରେ ବି କରିପାରିବେ। ଗୋଟେ ଫେସ୍ ପାଇଁ ଟିକେ ଗୋଲାପ ଜଳଟା ଭଲ ବୋଲି ମୁଁ ଏଠି ଗୋଲାପ ଜଳ ହିଁ ନେଇଛି। ଏଇଟା ଆମେ ଡେଲି କରିପାରିବା, ନହେଲେ ତ ଦିନେ ଛାଡ଼ି ଦିନେ କରିବା। ଯେଉଁମାନଙ୍କର ବେଶୀ ବ୍ଲାକ୍ ହେଡ଼୍ସ, ବେଶୀ ହ୍ୱାଇଟ୍ ହେଡ଼୍ସ, ସେମାନେ ଡେଲି କରିପାରିବେ। ଆଉ ନହେଲେ ତ ଆମେ ଏଇଟା ଦିନେ ଛାଡ଼ି ଦିନେ କରିବାଟା ବହୁତ କାମ ଦେବ, ଭଲ ବି। ହଁ, ଆସିବେ ଆସିବେ, ଯିବ ଯିବ ଆର୍ଟ କ୍ଲାସ୍, ସେଥିପାଇଁକା ବ୍ୟସ୍ତ ହେଇଗଲାଣି, ଟାଇମ୍ ହେଇଗଲାଣି। ଆସିବେ ସେ, ନେଇକି ଯିବେ। ଦେଖନ୍ତୁ, ତାର ଟେକ୍ସଚରଟା ମୁଁ କେମିତି ବନେଇଛି ଦେଖେଇଦେବି। ଏଠି ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଏବେ ୟାକୁ ଆମେ କେମିତି ଲଗେଇବା ମୁଁ କହୁଛି। ୟାକୁ ଆପଣ ଏଇ ହାତରେ ଏଇଠୁ ଏଇ ଯାଇ ଯେଉଁଠି ବି ଆପଣ ବି କରିପାରିବେ, ୟାକୁ ଟ୍ରାଏ କରିପାରିବେ, ଲଗେଇ ବି ପାରିବେ। ଲଗେଇଲେ ଆମର ହାତ ବହୁତ ସଫ୍ଟ ଲାଗିବ। ଫାର୍ଷ୍ଟ ଚୁଟିକୁ ମୁଁ ଏଠି ଦେଖନ୍ତୁ, ସବୁ ଚୁଟିକୁ ପଛକୁ ନେଇଯାଇଛି। ବେକରେ ବି ଲଗେଇବା, ବେକ ଆଉ ଆମର ଫେସ୍ ଦୁଇଟା ଯାକ ଆମେ ଲଗେଇବା।
ଫାର୍ଷ୍ଟ ଲଗେଇଦେବା, ତାପରେ ତାକୁ ଆମେ ମସାଜ କରିବା।
ବେଶୀ ଅଛି, ଆଖି ତଳେ ବି ଲଗେଇବେ। ଯେଉଁ ଜାଗାରେ ଆପଣଙ୍କର ବ୍ଲାକ୍ ହେଡ୍ସ ବେଶୀ ଅଛି କି ହ୍ୱାଇଟ୍ ହେଡ୍ସ ଅଛି, ସେଇ ଜାଗାରେ ଆପଣ ଟିକେ ମସାଜଟା ଦେବେ। ମସାଜ ବହୁତ ସ୍ମୁଥଲି ମସାଜ ଦେବେ, ନାକି ବେଶୀ ଜୋରରେ କଲେ ସେଇଟା ରାମ୍ପି ହେଇଯିବ ପୁରା, ମାନେ ଚାଉଳ ଗୁଣ୍ଡଟା ରଫ୍ ନା। ଆକୁ ମସାଜ କରିକି କିଛି ଟାଇମ୍ ଛାଡ଼ିଦେବା। ପୁଣି ଆସିଲେ ଆସିଲେ। ଆଉ ବେକରେ କିଛି ଆପଣଙ୍କର ମସାଜ ଦେବା ଦରକାର ନାହିଁ, କାହିଁକିନା ବେକରେ ସବୁ ଆମର କିଛି ପ୍ରୋବ୍ଲେମ୍ ନଥାଏ, ଯେମିତି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ବା ଦାଗ ଫାଗ ସବୁ ନଥାଏ। ତ ବେକରେ ଜଷ୍ଟ ନର୍ମାଲ୍ ଆମେ ଲଗେଇ ଦେଇଥିବା ଖାଲି, କାହିଁକିନା ଯେହେତୁ ଫେସ୍ରେ ଆମେ ଯେକୌଣସି ଜିନିଷ ଲଗେଇବା, ତାକୁ ଆମେ ନେକ୍ରେ ବି ବେକରେ ବି ଆପ୍ଲାଏ କରିବା କଥା, କାହିଁକିନା ସେମ୍ ଯେମିତି ରହିବ। ଯଦି ଆପଣଙ୍କୁ ଲାଗେ କି ଏଇଟା ଟିକେ ଡ୍ରାଏ ଡ୍ରାଏ ଅଛି ଆଉ ଠିକ୍ ସେ ମୁଁ ତାକୁ ଆପଣ କରିପାରୁନାହାନ୍ତି, ତାହେଲେ ଗୋଟେ କାମ କରିବେ, ଯେତେବେଳେ ମସାଜ କରିବେ ନା,
ଟିକେ ଆଉ ଟିକେ ଆଲୋଭେରା ଜେଲ୍ ନେଇଯିବେ ହାତରେ। ଗୋଟେ ଡ୍ରପ୍ ନେଇଗଲି, ଆଉ ଟିକେ ନେଇକି ତାକୁ ଏମିତି ହାତରେ, ଦି ହାତରେ ଇଏ କରିକି ତାକୁ ମସାଜ କରିପାରିବେ ଆରାମସେ। ଆଉ ଏଇଟା ବହୁତ ସ୍ମୁଥ୍ ହେବ ବି। ଦେଖନ୍ତୁ, ଏମିତି ଧୀରେ ଧୀରେ ସର୍କଲ୍ ମୋସନରେ ମସାଜ କରିବେ, ସର୍କଲ୍ ମୋସନରେ କରିବେ। ଏଇଠି, ତାପରେ ଏଇ ଉପରେ, ତାପରେ ଏଇ ନାକ, ଯାହା ଦେଖିବୁ ଯାହା ଆସିବ। ତାପରେ ଏଇ ନାକ। ମୋର ତ ନାକରେ ବେଶୀ ଥାଏ, ମୁଁ ସେଥିପାଇଁ ନାକଟାକୁ ବେଶୀ ଟିକେ ମାନେ ଇମ୍ପୋର୍ଟାନ୍ସ ଦିଏ। ଦେଖିବେ, ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ମୁଥ୍ ଲାଗିବ ଆପଣଙ୍କ ଫେସ୍ଟା, ଆଉ କ୍ଲିନଜିଂ ବି ହେଇଯିବ ଏଥିରେ। ଆପଣଙ୍କର ଫେସ୍ କ୍ଲିନଜିଂ ବି ହେବ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣଙ୍କ ଫେସ୍ର ଏଇଥିରେ ହିଁ ସଲ୍ଭ ହେଇଯିବ। ଦେଖନ୍ତୁ, ଏମିତି କରିବେ ମସାଜଟା, ଆଉ ବହୁତ ହାତକୁ ପୁରା ହାଲକା କରିକି କରିବେ, ପୁରା ଜୋର ଦେବେନି ଜମାରୁ, ପୁରା ଧୀରେ ଧୀରେ କରିବେ। କେତେ କ୍ଲିନ୍ ଲାଗିବ ଆପଣ ଦେଖିବେ। ଏବେ ହେଇଗଲା। ଜମା ବି 2 ମିନିଟ୍, 2 ମିନିଟ୍, 3 ମିନିଟ୍ ହାର୍ଡ଼ଲି ଆପଣ ମସାଜ କରିବେ, ବେଶୀ ଜମା ବି କରିବା ଦରକାର ନାହିଁ। ଆଉ ଯେତେ ପାରିବେ ନାକଟାକୁ ଟିକେ କରୁଛି ମୁଁ, କାହିଁକି ନା ମୋର ନାକରେ ବେଶୀ ଥାଏ ଆଉ 2-3 ଦିନ ହେଲା ମୁଁ କରିନି, ସେଇଥିପାଇଁ କରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଟାକୁ ଏବେ 5 ମିନିଟ୍ ରଖିବି ଫେସ୍ରେ, ଟିକେ ଶୁଖିଗଲା ପରେ ତାପରେ ମୁଁ ଆକୁ ଧୋଇଦେବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ମୋର ଫେସିଆଲ୍ ଯେଉଁଟା କରିଥିଲି, ଯେଉଁଟା ମୁଁ କ୍ଲିନଜିଂ କରିଥିଲି, ଦେଖନ୍ତୁ ତାପରେ ମୋ ଫେସ୍ଟା କେମିତି ଦେଖାଯାଉଛି। ଆପଣମାନେ ଦେଖିକି ଏଇଠି ପାଖରେ ଜାଣିପାରିବେ। ଏଇଠି ବସ। ଦେଖନ୍ତୁ, ଏଇଠି ପାଖରେ ଦେଖିକି ଜାଣିପାରିବେ ପୁରାପୁରି। ନାକଟା ଦେଖନ୍ତୁ, ମୋର ନାକଟା କେତେ କ୍ଲିନ୍ ଲାଗୁଛି ଆଉ ଫେସ୍ଟା କେତେ କ୍ଲିନ୍ ଲାଗୁଛି। ମୁଁ କେବଳ ସେଇଟା ଧୋଇଲା ପରେ ମୁଁ କେବଳ ଲଗେଇଥିଲି ମୋର ଯେଉଁ ଖାଲି ମଶ୍ଚରାଇଜରଟା ଲଗେଇ ଦେଇଥିଲି ବାସ୍। ଯେକୌଣସି ବ୍ରାଣ୍ଡର ଆପଣ ମଶ୍ଚରାଇଜର ଲଗେଇ ପାରିବେ ମାନେ ଫେସ୍କୁ କ୍ଲିନ୍ କଲା ପରେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କହିବି ଆଜି କି କ'ଣ କ'ଣ ଡାଏଟ୍, ମୁଁ କେମିତି କ'ଣ ମୋର ଡାଏଟ୍ କରୁଛି। ମୁଁ ଆଗରୁ ପ୍ରାୟ ଥିଲି 66, 65, 66 ଏଇଭଳିଆ ଥିଲି। ପୁରାପୁରି ହେଲ୍ଥ ପୁରାପୁରି ବଢ଼ି ଯାଇଥିଲା। ସାଉଣ୍ଡ କମା ବାବା, ଫୋନ୍ ଦେଖୁଛି, ସାଉଣ୍ଡ କମଉନି ଜମାରୁ। ତ ତାପରେ ମୁଁ ମୋର ଡାଏଟ୍ ପ୍ଲାନ୍ କେମିତି କ'ଣ କରିଥିଲି, ଯେଉଁଟାକି ମୁଁ ପାଖାପାଖି 4 ମାସ 5 ମାସ ଭିତରେ ମୁଁ ମୋର କମିକି ଏବେ ମୋର 55, 53, 54 ଏଇ ଟାଇପ୍ର ରହୁଛି।
ତ ଡାଏଟ୍ ମାନେ ନୁହେଁ ଯେ ଜଣେ ଜଣେ ଭାବନ୍ତି କି ଆମେ ବ୍ରେକଫାଷ୍ଟଟାକୁ ସ୍କିପ୍ କରିଦେବା କି ଲଞ୍ଚଟାକୁ ସ୍କିପ୍ କରିଦେବା। କୌଣସି ବି ଟାଇମ୍ର ଖାଇବାଟାକୁ ଆପଣ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଭଲ ନୁହେଁ। ଏମିତି ତ ଦେହ ଖରାପ ହେବ, ସାଇଡ଼୍ ଇଫେକ୍ଟ ବି ହେବ। ସ୍କିପ୍ କଲା ମାନେ ଖାଇବାଟା ଜମା ବି ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ପ୍ରଥମେ ମୁଁ କହୁଛି, ଆପଣମାନେ ତେଲ ମସଲା ଖାଇବାଟାକୁ ବହୁତ କମ୍ କରନ୍ତୁ ଆଉ ବାହାର ଜିନିଷଟାକୁ ଯେତିକି ଆଭଏଡ଼ କରିପାରିବେ। ବାହାର ଜିନିଷଟାକୁ ଆଭଏଡ଼ କରିବା ମାନେ ହେଉଛି ଯେମିତିକି ଛଣାଛଣି ଜିନିଷ ହେଲା। ଆମେମାନେ ଲୋକମାନଙ୍କୁ ଦେଖିଛୁ, ଭୋକ ହେଉଛି, ତା ମାନେ ନୁହେଁ ଯେ ମେଞ୍ଚେ ଖଣ୍ଡେ ପକୁଡ଼ି ଖାଇଦେବା କି ମେଞ୍ଚେ ଖଣ୍ଡେ ଯାଇକି ବାହାରେ ବରା, ଆଳୁଚପ ଏସବୁ ଖାଇଦେବା, ସେଇଟା ନୁହେଁ। ସେମିତି କଲେ ହିଁ ସେଇଟା କ'ଣ ହୁଏ ନା, ଯେଉଁ ଏକ୍ସଟ୍ରା ଅଏଲ୍ଟା ଆମେ ଖାଇଦିଅନ୍ତି, ସେଇଟା ଆମର ପେଟରେ ହଉ ବା ଆମର ଯେଉଁଟା ଆମର ଥାଇରେ କିମ୍ବା ହିପ୍ରେ, ଏସବୁ ଗୁଡ଼ା ସେଇଗୁଡ଼ା ହେଉଛି ଆମର ଚର୍ବି ହେଇକି ସେଇଟା ଜମିଯାଏ। ତାପରେ ଫ୍ୟାଟ୍ ଆମର ହେଇଯାଏ। ଫ୍ୟାଟ୍ଟା କ'ଣ? ପେଟଟା ହେଉଛି ଗୋଟେ ଖାଲି ଜାଗା। ପେଟଟା ଯେତେବେଳେ ଖାଲି ଜାଗା, ତ ସେଇଠି ଯାହା ବି ଅଏଲି ଜିନିଷ ଆମେ ଖାଇବା, ଏକ୍ସଟ୍ରା ଅଏଲ୍ଟା ସେଇଟା ଆମର ଚର୍ବି ହେଇକି ଜମିକି ରହିଯିବ, ଯେଉଁଟା ଆମକୁ ପଛରେ ଆମକୁ ଫ୍ୟାଟ୍ ହେବାର ଶିକାର ହେଇଥାଉ ଆମେ, ଯେଉଁଟାକି ଆମର ପେଟରେ ଫ୍ୟାଟ୍ ହେଇଯାଏ ଆଉ ପେଟ ବଢ଼ିଯାଏ। ଜଣେ ଜଣଙ୍କର ହେଲ୍ଥ ଠିକ୍ ଥାଏ, ହାତ ଗୋଡ଼ ଏସବୁ ଠିକ୍ଠାକ୍ ଥାଏ, କିନ୍ତୁ ପେଟ ବଢ଼ିଯାଇଥାଏ। ସେଇଟା ହେଉଛି ତା'ର କାରଣ। ପ୍ରଥମେ ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟରୁ କହିଦେଉଛି କି ମୁଁ କ'ଣ କ'ଣ ଖାଏ। ବ୍ରେକଫାଷ୍ଟରେ ମୁଁ କେବେ କେବେ ବ୍ରାଉନ୍ ବ୍ରେଡ଼୍ ସହିତ ଆମେ ଖାଇପାରିବା ପିନଟ୍ ବଟର୍, 2ଟା ବ୍ରାଉନ୍ ବ୍ରେଡ଼୍ ଆଉ ପିନଟ୍ ବଟର୍। ଯଦି ଆପଣ ସକାଳୁ ଉଠୁଛନ୍ତି, ପୁରାପୁରି ଅର୍ଲି ମର୍ଣ୍ଣିଂ ଉଠୁଛନ୍ତି, ତ ଅର୍ଲି ମର୍ଣ୍ଣିଂ ଉଠିକି ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ଫାର୍ଷ୍ଟ ସେଇଟା ପିଇ ଦିଅନ୍ତୁ। ତାପରେ ଆପଣ ସକାଳୁ କିଛି ନହେଲେ ଉଠିକି ଆଗ 2 ଗ୍ଲାସ୍ ଉଷୁମ ପାଣି ପିଇବେ। ଗୋଟେ ଗ୍ଲାସ୍ ଲେମ୍ବୁ ଚିପୁଡ଼ିକି ଆଉ ଗୋଟେ ଗ୍ଲାସ୍ ଖାଲି ପାଣି ପିଇବେ। ତାପରେ ଯେଉଁ ଆସିଯାଉଛି ଟାଇମ୍ ଆମର 8ଟାରୁ 9ଟା, 8ଟାରୁ 9ଟା ଭିତରେ ଆମେ ବ୍ରେକଫାଷ୍ଟ କରିଦେବା। 8ଟାରୁ 9ଟା ଭିତରେ ଆମେ ବ୍ରେକଫାଷ୍ଟ କ'ଣ କରିବା? ଯେମିତିକି ବ୍ରାଉନ୍ ବ୍ରେଡ଼୍ ହେଲା କରିପାରିବା। ବ୍ରାଉନ୍ ବ୍ରେଡ଼୍ ସହିତ, 2ଟା ବ୍ରାଉନ୍ ବ୍ରେଡ଼୍ ସହିତ ଗୋଟେ ସିଝା ଅଣ୍ଡା ନେଇପାରିବା, କିମ୍ବା 2ଟା ବ୍ରାଉନ୍ ବ୍ରେଡ଼୍ ଆଉ ଟିକେ ପିନଟ୍ ବଟର୍ ଲଗେଇକି ତା ସହିତ ବି ସିଝା ଅଣ୍ଡା ନେଇପାରିବା। ନହେଲେ କେବେ କେବେ ଗଜା ମୁଗ, ବୁଟ ଏସବୁକୁ ବି ଗୋଟେ କାକୁଡ଼ି ଫାକୁଡ଼ି ଦେଇକି ତାକୁ ଗୋଟେ ଇଏ କରିକି ନେଇପାରିବା। ନହେଲେ ତ ଅଳ୍ପ ଚୁଡ଼ା ନେଇପାରିବା। ଅଳ୍ପ ଚୁଡ଼ା, ଅଳ୍ପ ଟିକେ ନାକୁ ଚୁଡ଼ା, ତା ଦେହରେ ଆପଣ ମିଶିରି ହଉ ବା ଗୁଡ଼ ହଉ ଟିକେ ଗୋଳେଇକି ବି, ସେଇଟା ବି ମୁଁ ଖାଏ ଗୋଟେ ଗୋଟେ ଦିନ, କାହିଁକିନା ଚୁଡ଼ାରେ ଭରପୁର ପରିମାଣରେ ଆଇରନ୍ ରହିଛି। ତାପରେ କହୁଛି ମୁଁ, ତାପରେ ଆମର ଟାଇମ୍ ହେଇଯିବ 8ଟାରୁ 9ଟା ଗଲା। ତାପରେ ଆମେ ମିଡ଼୍ ଡେ ଯେଉଁଟା ଆମେ ଖାଇବା, ଯେମିତିକି ଆମର ଲଞ୍ଚ କରିବା ପୂର୍ବରୁ 11ଟା, 8ଟାରୁ 9ଟା ଭିତରେ ଆମେ ତ ବ୍ରେକଫାଷ୍ଟ କରିଦେଲେ। ତାପରେ 11ଟାରୁ 12ଟା ଭିତରେ ମୁଁ କିଛିଟା ସେଇ ଟାଇମ୍ରେ ଫ୍ରୁଟ୍ସ ଖାଏ। 11ଟାରୁ 12ଟା ହଉ ବା 10ଟାରୁ 11ଟା ଭିତରେ ଆମେ କିଛିଟା ଫ୍ରୁଟ୍ସ ଖାଇଦେବା, ଯେମିତି ଅରେଞ୍ଜ ହେଲା, ଆପେଲ୍ ହେଲା, ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ଖାଇପାରିବେ। ଆଉ ଗୋଟେ ଜିନିଷ ବ୍ରେକଫାଷ୍ଟରେ ଆପଣ ନେଇପାରିବେ, ଯେମିତିକି ଆମର କେବେ କେବେ ମୁଁ ଓଟ୍ସ ବି ଖାଇଦିଏ। ଓଟ୍ସ ନେଇପାରିବା, କର୍ଣ୍ଣଫ୍ଲେକ୍ସ ନେଇପାରିବା, କର୍ଣ୍ଣଫ୍ଲେକ୍ସରେ କିଛିଟା ଫ୍ରୁଟ୍ସ ପକେଇକି ନେଇପାରିବା। ଆଉ ସେ ମୁଁ ଯାହା ବି ବ୍ରେକଫାଷ୍ଟରେ ଖାଏ, ତା ସହିତ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ବି ଖାଏ। କାଜୁ, କିସମିସ୍ ଆଉ ଆଲମଣ୍ଡ ଆଉ ଡେଟ୍ସ, ଏଇ ଚାରିଟା ଜିନିଷ ମୁଁ କମ୍ପଲସରି ଡେଲି ଖାଏ। ତାପରେ ମୁଁ ଆପଣମାନଙ୍କୁ କହୁଛି ଲଞ୍ଚ କଥା। ଲଞ୍ଚରେ କ'ଣ ହୁଏ ନା, ସରି ଫ୍ରେଣ୍ଡସ୍, ପୁଅ ବହୁତ ଜୋରସେ ମୋବାଇଲ ସାଉଣ୍ଡ ଦେଇଛି, ତ ମୁଁ ତାକୁ ଟିକେ କମେଇ ଦିଏ। ତାପରେ ଆମର ଆସିଗଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ଆମେ 12ଟାରୁ 1 ଭିତରେ କରିଦେବା, ବହୁତ ଜଲ୍ଦି କରିଦେବା। ଏବେ ତ ପ୍ରାୟ 11ଟାରୁ 12ଟା ହେଉଛି ଲଞ୍ଚ ଟାଇମ୍ କରିବା କଥା, କିନ୍ତୁ ଯେତେବେଳେ ଆମର ଲେଟ୍ ହେଉଛି ଏବେ, ତ ସେଇ ଟାଇମ୍ ଅନୁସାରେ ମୁଁ ମୋ ଟାଇମ୍ କହୁଛି, 12ଟାରୁ 1 ଭିତରେ ମୁଁ ଲଞ୍ଚ ଟାଇମ୍ କରିଦିଏ। ଲଞ୍ଚରେ ଆମେ ମାନେ ଗ୍ରୀନ୍ ସବଜି ଯାହା ବି ନେଇପାରିବା, ବିନ୍ସ ଭଜା ହଉ, ଡାଲି ତ ଆମେ ନିହାତି ନେବା। ଆଉ ଲଞ୍ଚରେ ଆପଣ ସପ୍ତାହକୁ 4 ଦିନ ରୁଟି ଖାଆନ୍ତୁ। ଆଉ ଯଦି ଖାଉଛନ୍ତି ବି ତା ସହିତ ଭାତ, ତାହେଲେ ଗୋଟେ ରୁଟି ଆଉ ଏତିକି ଟିକେ ନାକୁ ଭାତ ଖାଇବେ, ଅଳ୍ପ ଟିକେ ନାକୁ ଭାତ ଖାଇବେ। ଆଉ ଯେଉଁଦିନ ଖାଲି ବି ଭାତ ଖାଉଛନ୍ତି, ସେଦିନ ଅଳ୍ପ ଟିକେ ନାକୁ ଭାତ ଖାଇକି ସବଜିଟାକୁ ଆପଣ ବଢ଼େଇବେ। ଗ୍ରୀନ୍ ସବଜି ଯେମିତିକି ବିନ୍ସ ଭଜା ହେଲା, ଆମର କୋବି ଦିନରେ କୋବି ମିଳିଯାଉଛି, କୋବି, ବିନ୍ସ, ଗାଜର ଏସବୁ ଭରପୁର ପରିମାଣରେ ଖାଇବା। ଭଣ୍ଡା, ଆମର ଡାଲମାରେ ଆମେ ସବୁଦିନ ଭଣ୍ଡା, ଗାଜର ଏସବୁ ପକେଇକିରି ଖାଇପାରିବା। ଆଉ ତା ସହିତ ସାଲାଡ଼ ଖାଇବା, ଦହି ଖାଇବା, ଏସବୁ ଆମର ଲଞ୍ଚରେ କମ୍ପଲସରି ଖାଇବା। ଆଉ ଲେମ୍ବୁ ତ ନିହାତି ଦରକାର ଲଞ୍ଚରେ। ଗୋଟେ ଦିନରେ ଆମେ ଗୋଟେ ଲେମ୍ବୁ ନିହାତି ଖାଇବା ଦରକାର। ସେ ଭାଗ ଭାଗ କରିକି, ପାର୍ଟ ପାର୍ଟ କରିକି ଖାଇପାରିବା। ତାପରେ ଆମେ କ'ଣ କରିବା? ଯେତେବେଳେ ଆମେ ଲଞ୍ଚ କରୁଛେ, ଲଞ୍ଚ କରିସାରିବା ପରେ ସାଧାରଣତଃ ସମସ୍ତେ ଆସିକି କିଛି କାମ ନ କରିକି ଶୋଇପଡ଼ିବା ସାଙ୍ଗେ ସାଙ୍ଗେ। ଲଞ୍ଚ କରିକି କେବେ ବି ଖାଇସାରିବା ପରେ ସାଙ୍ଗେ ସାଙ୍ଗେ କେବେ ବି ଶୋଇବେନି। ଗୋଟେ ଘଣ୍ଟା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଥିବେ ଲଞ୍ଚ କରିବାର ପୂର୍ବରୁ, ଆଉ ଲଞ୍ଚ କରିବାର ଗୋଟେ ଘଣ୍ଟା ପରେ ଯାଇକି ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବେ। ଆଉ ତା ଭିତରେ ଆପଣ ଚଲାବୁଲା କରୁଥିବେ। ତା ଭିତରେ ଆପଣ ଗୋଟେ ଘଣ୍ଟା ଜମା ବି ଶୋଇବେନି, ଜମା ବି ମାନେ ବସିକି ରହିବେନି। କିଛିଟା ଗୋଟେ ଛୋଟ ଛୋଟ କିଛି ନହେଲେ ବି ମାନେ ଟିକେ ୱାକ୍ କରିବେ, ଯେମିତି 100 ଷ୍ଟେପ୍ ଭଳିଆ ୱାକ୍, ବେଶୀ ନୁହେଁ, 100 ଷ୍ଟେପ୍ ଭଳିଆ ୱାକ୍ କରିଦେବେ, ତାହେଲେ ଆମର ଫ୍ୟାଟ୍ଟା ଆଉ ଜମିବନି ଆମ ଦେହରେ। ତ ସେଇଟା ବି ଗୋଟେ ପେଟ ବଢ଼ିବାକୁ ଆଉ ଦେବନି। ତ ଲଞ୍ଚରେ ମୁଁ ପ୍ରାୟ ସପ୍ତାହକୁ 4 ଦିନ ରୁଟି ଖାଏ ବାସ୍। ଆଉ ଯେଉଁ ବାକି ରହିଲା ତାକୁ ମୁଁ ଭାତ ଖାଇଦିଏ। କେବେ କେବେ ଭାତ ରୁଟି ମିଶେଇକି ବି ଖାଇଦିଏ। ଆଉ ପରଟା ବିଲକୁଲ ଖାଇବେନି, ମଇଦା ଜିନିଷ ବିଲକୁଲ ବି ଖାଇବେନି। ମଇଦା ଜିନିଷ ଗୋଟେ ବହୁତ ଖରାପ, ମଇଦା ଜିନିଷ ଜମା ବି ଖାଇବେନି। ତାପରେ ଆଉ ଗୋଟେ କଥା ହେଉଛି, ଲଞ୍ଚ ଆମେ ଯାହା ବି ଖାଇବା, ଲଞ୍ଚ ଆମେ ଯେତିକି ବି କରିବା, ବ୍ରେକଫାଷ୍ଟଟା ଆମେ ସଫିସିଏଣ୍ଟ କରିଥିବା ବ୍ରେକଫାଷ୍ଟଟା, ଲଞ୍ଚ ତାଠୁ ଟିକେ କମ୍ କରିବା। ତାପରେ ଆମର ଟାଇମ୍ ହେଇଯାଉଛି ସ୍ନାକ୍ସ ଟାଇମ୍, ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳେ ଆପଣ କିଛି ନହେଲେ ଗୋଟେ ଗ୍ଲାସ୍ କ୍ଷୀର ପିଇପାରିବେ ଆରାମସେ, କିଛି ନାହିଁ। ଏମିତିରେ ଆମେ ଓମେନ୍ସ ହର୍ଲିକ୍ସ ବି ମୁଁ ପିଇଦିଏ। ଓମେନ୍ସ ହର୍ଲିକ୍ସ ପିଇପାରିବେ। ଓମେନ୍ସ ହର୍ଲିକ୍ସ ଆମର ଦରକାର ହେଉଛି ଏବେ 30 ଏଜ୍ ହେଇଗଲା ପରେ ବୋନ୍ସ ସବୁ ଆମର ଯେତେବେଳେ ୱିକ୍ ହେଇଯାଉଛି, ତ ଓମେନ୍ସ ହର୍ଲିକ୍ସ ପିଇପାରିବେ। ଆଉ ଗୋଟେ କଥା ହେଉଛି, ସ୍ନାକ୍ସ ଟାଇମ୍ରେ ଆପଣ 2 ଖଣ୍ଡ ବିସ୍କୁଟ୍ ଖାଇପାରିବେ। 2 ଖଣ୍ଡ ବିସ୍କୁଟ୍, ତା ସହିତ ଆମେ ଯେମିତିକି କହିଥିଲି ଫ୍ରୁଟ୍ସ ବି, କିଛି ବି ଫ୍ରୁଟ୍ସ ନେଇପାରିବା ବା ଜୁସ୍ ନେଇପାରିବା, ଘରେ ବନା ହେଇଥିବା ଜୁସ୍ ବି ପିଇପାରିବା। ନହେଲେ ତ ମୁଁ ମୋର ବେଶୀ ଦରକାର ହୁଏ କ୍ଷୀର, ତ ମୁଁ ବେସିକାଲି ମୋର କ୍ଷୀର ହିଁ ଖାଏ। ନହେଲେ ଆପଣ ସୁଇଟ୍ କର୍ନ ଟିକେ ଖାଇପାରିବେ ବା ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଅଏଲି ଜିନିଷ ହେଇନଥିବ, ସେଇଭଳିଆ ଜିନିଷ କିଛିଟା ଅଳ୍ପ ଟିକେ ଖାଇପାରିବେ। ତାପରେ ସ୍ନାକ୍ସ ଟାଇମ୍ ପରେ କିଛି ବି ତାପରେ ଆମେ ଆଉ ସେମିତି କିଛି ଅଏଲି ଜିନିଷ ଫିନିଷ ଏସବୁ କିଛି ବି ଖାଇବାନି। ତାପରେ ଆମେ ସିଧା ରାତିକୁ ଆସିବା ଡିନର୍ ଟାଇମ୍କୁ। ଡିନର୍ ଟାଇମ୍ ଆମେ ଠିକ୍ 9ଟାରୁ 10ଟା ଭିତରେ କରିଦେବା। 9ଟାରୁ 10ଟା ଭିତରେ ଆମେ ଡିନର୍ରେ ମୁଁ ତ କେବେ କେବେ ବ୍ରାଉନ୍ ବ୍ରେଡ଼୍ ବି ଖାଇଦିଏ। ବ୍ରାଉନ୍ ବ୍ରେଡ଼୍ ଆଉ ପିନଟ୍ ବଟର୍ ଖାଇଦିଏ। 2ଟା ବ୍ରାଉନ୍ ବ୍ରେଡ଼୍ ଆଉ ଟିକେ ପିନଟ୍ ବଟର୍ ହେଇଯାଏ। ଆଉ ରୁଟି ମୁଁ ତ ଗୋଟେ ହିଁ ଖାଏ। ଯେଉଁମାନେ ବି ଟିକେ ଅଧିକା ଅଭ୍ୟାସ ଅଛି, ସେମାନେ 2ଟା ରୁଟି ଖାଇପାରିବେ। ରୁଟି ସହିତ ରାତିରେ ତ ମୁଁ ପୁରାପୁରି ପ୍ରିଫର୍ କରିବି ଯେ ଡାଲମା, ସନ୍ତୁଳା କିମ୍ବା ସେଇ ଗ୍ରୀନ୍ ସବଜି ଯାହା ବି ଆପଣଙ୍କୁ ମିଳୁଛି। ଆଉ ସପ୍ତାହକୁ ଗୋଟେ ଗୋଟେ ଦିନ ଆପଣ ଛେନା ଖାଇପାରିବେ, ଯେଉଁଟାକି ଆମର ଦେହ ପାଇଁ ବହୁତ ଭଲ। ଆଉ କିଛି କିଛି ଦିନ ମୁଁ ବି ରୁଟି କ୍ଷୀର ଖାଇଦିଏ। ସେମିତି କିଛି ଡିନର୍ରେ ଇଏ ନଥାଏ। ଆଉ ଡିନର୍ଟା ଆପଣମାନେ ସବୁଠୁ କମ୍ କ୍ୱାଣ୍ଟିଟି କରିବେ, ବହୁତ କମ୍ କ୍ୱାଣ୍ଟିଟି କରିବେ ଡିନର୍ଟା, ଯେମିତିକି ଆମକୁ ହାଲକା ଲାଗିବ। ଯେମିତିକି ମାନେ ମୁଁ ଖାଇନି, କାଲି ଖାଇନି, ତାମାନେ ଆଜି ବେଶୀ ଖାଇଦେବି, ସେମିତି ଜମା ବି ନୁହେଁ। ମୁଁ ଆଜି ଉପାସ କରିଛି, କାଲି ବହୁତ ଗୁଡ଼ିଏ ପଖାଳ ଭାତ ଖାଇବି, ସେମିତି ଜମା ବି କରିବେନି। ଯେତିକି ଆପଣ ଯେମିତି ଖାଉଛନ୍ତି ସେମିତି ଖାଇବେ। ଉପାସ କଲେ ବି କିଛି ଫରକ ନାହିଁ। ଉପାସ କରନ୍ତୁ, ଉପାସ କରିକି ବି ତା ସହିତ ଫ୍ରୁଟ୍ସ ଖାଆନ୍ତୁ, ଜୁସ୍ ପିଅନ୍ତୁ, ଶାଗୁ ଖାଇପାରିବେ। ଏସବୁ ଜିନିଷ ତ ଆମେ ଉପାସରେ ସାଧାରଣତଃ ଖାଇଥାଉ। ତାହେଲେ ରାତିର ଖାଇବା ହେଲା ଏତିକି। ଆଉ ଗୋଟେ କଥା ହେଉଛି, ସବୁଦିନ କିଛି ନା କିଛି ଆମେ ଏକ୍ସରସାଇଜ୍ କରିବା, ଯେମିତିକି ବେଲି ଫ୍ୟାଟ୍ ପାଇଁକା ଏକ୍ସରସାଇଜ୍ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ପାଇପାରିବେ ବେଲି ଫ୍ୟାଟ୍ର ଏକ୍ସରସାଇଜ୍, କିମ୍ବା ଆମର ଅଛି ରାମଦେବ ବାବାଙ୍କର ବି ଯେଉଁ ସବୁ ବେଲି ଫ୍ୟାଟ୍ ପାଇଁ ଯେଉଁ ଏକ୍ସରସାଇଜ୍ ସେଗୁଡ଼ା ବି ଅଛି, ସେଗୁଡ଼ା କରିପାରିବା। ତାପରେ ସକାଳେ ଆମେ ଯଦି ନ କରିପାରୁଛନ୍ତି ବି ସନ୍ଧ୍ୟାରେ ଆମେ କରିପାରିବା। କିଛି ନହେଲେ ୱାକ୍ କରିପାରିବା, ଅଧଘଣ୍ଟାର ୱାକ୍ କରିବା ଆମେ। ସକାଳେ ହଉ ବା ସନ୍ଧ୍ୟାରେ ହଉ, ଆମେ ଅଧଘଣ୍ଟାରେ ୱାକ୍ କରିବା। ଦେଖିବେ ଆପଣଙ୍କୁ କିଛି ବି କୌଣସି ଜିମ୍ ଯିବା ଦରକାର ନାହିଁ କି କୌଣସି ମାନେ ଆପଣଙ୍କୁ ପୁରାପୁରି ବି ଉପାସ ରହିବା ଦରକାର ନାହିଁ, କୌଣସି ପ୍ରୋଟିନ୍ ପାଉଡ଼ର ପିଇବା ଦରକାର ନାହିଁ, କିନ୍ତୁ ଆପଣ ସେମିତିରେ ବି ଆପଣଙ୍କ ଫ୍ୟାଟ୍କୁ କମେଇ ପାରିବେ। ଆଉ ଗୋଟେ କଥା ହେଉଛି, ଦିନକୁ ଆମେ ସଫିସିଏଣ୍ଟ ପାଣି ପିଇବା, ସଫିସିଏଣ୍ଟ ପାଣି ପିଇବା ଦିନକୁ ପ୍ରାୟ କୁହାହେଉଛି କି ମାନେ ଯେମିତିକି ମୁଁ କହିଲି କି ଆପଣଙ୍କୁ ସକାଳେ ଆପଣ ଆଉ ଦିନକୁ ଯେତେ ଥର ପାଣି ପିଇବେ, ଆପଣ ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣିଟା ବହୁତ ଭଲ ଦେହ ପାଇଁ, ତ ଉଷୁମ ପାଣି ପିଇବା। ଆଉ ଦିନକୁ ସାଧାରଣତଃ ଆମେ ମାନେ ପାଣି ତ ପିଇଥାଉ, ଏତେ ବି ମାନେ ସଫିସିଏଣ୍ଟ ହୁଏନି, ତ ସେଥିପାଇଁ ସ୍କିନ୍ ପାଇଁ ବି ଆମର ବହୁତ ଭଲ ରହିବ।
ପାଣି ଯେତେ ଅଧିକା ପିଇବା, ସ୍କିନ୍ ପାଇଁ ଆମର ବହୁତ ଭଲ ରହିବ। ହଁ, ଚାଲ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଏଠି ବାଏ କରିଦିଅ, ବାଏ କରିଦିଅ ଏଇଠି। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ।